ତ ସାଙ୍ଗମାନେ, ମନ୍ଦିରର ଦର୍ଶନ ଆମେମାନେ କରିସାରିଲୁନି ଆଉ ସକାଳୁ ସକାଳୁ ମାନେ 8:30 ବେଳକୁ ମନ୍ଦିରରେ ପାଣି ଚଢ଼େଇଲୁ। ତ ଏବେ ଯାଉଛୁ ଆପଣମାନଙ୍କୁ ମନ୍ଦିର ଦେଖେଇବା ପାଇଁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଏଇ ହେଲା ହରିଶଙ୍କର ମନ୍ଦିର। ଦୁଇଟା ପାହାଡ଼ ଦେଖନ୍ତୁ, ଦୁଇଟା ପାହାଡ଼ ମଝିରେ ମନ୍ଦିର ଅଛି, ହରିଶଙ୍କର ମନ୍ଦିର। ଚାଲନ୍ତୁ ଏବେ ପାଖକୁ ଯାଇକି ହରିଶଙ୍କର ମନ୍ଦିର ଚାରି ପାଖରେ ଦେଖେଇବେ ଆପଣମାନଙ୍କୁ। ମନ୍ଦିରକୁ ଯିବା ପାଇଁ ଫାଷ୍ଟ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି ସାମ୍ନାରେ। ତ ଏଇଟା ଏମିତି କିଛି ପାହାଚ ଅଛି। ତ ଏଇଟା ହେଲା ତା ଝରଣାଟା। ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଝରଣାଟା କେମିତି। ଫାଷ୍ଟ ଭିଡ଼ିଓ ଦେଖିବା ପାଇଁ ହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ହରିଶଙ୍କରର ମନ୍ଦିର। ଲୋକମାନେ ଏବେ ବି ଭିଡ଼ ଲଗେଇଛନ୍ତି ପାଣି ଢାଳିବା ପାଇଁ, ଦର୍ଶନ କରିବା ପାଇଁ।
ତ ଇଏ ଦେଖନ୍ତୁ, ଇଏ ହେଲା ମନ୍ଦିରର ଏରିଆ, ଯୋଉପଟେ ମନ୍ଦିରକୁ ପ୍ରବେଶ କରନ୍ତି। କେତେ ଭଲ ହେଇଛି, ମାନେ ବହୁତ ଜାଗା ଅଛି, ଲୋକମାନେ ଆରାମସେ ବସି ବି ପାରୁଛନ୍ତି। ସାଙ୍ଗମାନେ, ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ମତାମତ ଦେବେ, ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମନ୍ଦିରଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନୁଗୁଳରୁ ଆପଣମାନେ ଯଦି ହରିଶଙ୍କର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 300 କିଲୋମିଟର ପଡ଼ିଯିବ।
ଆପଣମାନେ ଦେଖିପାରିଲେ ମନ୍ଦିରର ମାନେ କିଛିଟା ଭ୍ୟୁ, ଆଉ ବାକି କିଛି ଆମମାନଙ୍କୁ ପରମିସନ ଆଲାଉ ନଥିଲା କି ଫଟୋ ଉଠେଇବା ପାଇଁ। ତଥାପି ଆମମାନେ ଉଠେଇ ଦେଇଛୁ, କିଛିଟା ଭିଡ଼ିଓ ଦେଇଦେଇଛୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କେମିତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।